ଘରେ ଥିବ କିଛି ନାହିଁ, କୁଆଡ଼େ ଯିବା ପାଇଁ ଧର ବାହାରିଥିବ, ଯଦି କାମ ବରାଦ କରେ ଭାଇ, ମୁଁ ଲାଗେ ପୁରା ମହାଭାରତ କରିଦେବେନି। ତ ଗାଇଜ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଉ ପ୍ରଥମେ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ସକାଳ ଦେଖିନିଅ କେତେ ସୁନ୍ଦର ଲାଗୁଛି। ଆଉ ଆଜି ବହୁତ ମାନେ ସକାଳୁ ପୁରା ଉଠି ସାରିଲା। କାଲି ବି ଜଲ୍ଦି ଶୋଇ ପଡ଼ିଥିଲି। ବାପା କହିଥିଲେ କିଛି କାମ ଅଛି ବୋଲି, ତ କାଲି ମାନେ ଅଧିକା ରାତି ଜାଗା ରୁହେ, କାଲି ଅଧିକା ରାତି ଜାଗା ବି ରହିନି, ମାନେ ଚେତା ରହିନି, ଜଲ୍ଦି ଶୋଇ ପଡ଼ିଲି। ଆଜି ସକାଳୁ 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 ଉଠିକିନା ଯେଉଁ ପୁରୁଣା ଭିଡ଼ିଓରେ ଦେଖେଇଥିଲି ଆମର ବଡ଼ ବଡ଼ ହରଡ଼, ସେ ବ୍ଲକରେ ଯେଉଁ ମାନେ ହରଡ଼ ଗଛ ଯେଉଁ ତା ମୂଳ ଗୁଡ଼ା ଯେଉଁ କାଟିବାର ବାକି ଥିଲା, ତ ଆଜି ଯିବୁ ସେ ମୂଳ ଗୁଡ଼ାକୁ କାଟିକି ଧରିକି ଆଣିକି ଆସିବୁ। ବାପା ମା ଗାଡ଼ି ହଳ ନେଇକି ସେଠି ଏବେ ଜଷ୍ଟ ବାହାରିଗଲେ। ମୁଁ ଜଷ୍ଟ ଉଠିକି ମୁହଁ ଧୋଇକି ତାପରେ ଏବେ ମୁଁ ବି ଯିବି ଆଉ ସେ ଯେଉଁ ହରଡ଼ ଗଛ ସେଗୁଡ଼ା କାଟିକି ଧରିକି ଆସିବୁ। ଚାଲ ଯିବା, ହରଡ଼ ଗଛ କାଟିକି ଆଣିକି ଆସିବା। ପହଞ୍ଚିଗଲି। ଆଉ ବ୍ୟାଗ୍ ଆଣି ବ୍ୟାଗ୍ ଗୋଟେ ପାଣି ବୋତଲ ଆଣି ଯାଇଛି। ସେଟା ପକେଇଦେଲେ। ତା ଗୋବରଟା କାଟିକି ନିଆଯାଇଥିଲା, ଆଉ ମୂଳ ଗୁଡ଼ା ହାଣିକି ନେଇକି ଯିବୁ ଜାଳିବା ପାଇଁ, ନାଇଁ ମା? ଆଉ ଗୋଟେ ଆଉ ଚରୁଛି ଛାଡ଼ି ଦିଆଯାଇଛି, କାହିଁକିନା ଆଉ ତ ହରଡ଼ ନାହିଁ ନା, ତ ଚରିବେ ଆଉ ଚରୁଥିବେ। ତାପରେ ଛାଡ଼ି ଦେଇକି ସେ ଚରୁଥିବେ। ଆଉ ଆମେ ଏ ହରଡ଼ ଗଛ ଗୁଡ଼ା କାଟିକିନା ସେଠୁ ଗାଡ଼ି ହଳ ଆସୁଛି, ଗାଡ଼ି ହଳରେ ଲୋଡ଼ କରିନା ନେଇକି ଯିବୁ ଘରକୁ। ହାତକୁ ଟାଙ୍ଗିଆ ବି ଆସିଗଲା। ତାର ଫଟାଫଟ କାଟିଦେବା, ହାଣିଦେବା, ତାପରେ ଗଦା କରି ଲୋଡ଼ ଗାଡ଼ିରେ ଲୋଡ଼ କରି ନେଇଯିବା। ଫଟାଫଟ କାମରେ ଲାଗିଯିବା, ସବୁ ହାଣିକି ଗଦା କରିଦେବା। ତ କାଟି କାଟି ସାରିଲେ ସବୁ ଇଏ ଗୁଡ଼ା ଗଦା ଗଦା ଏନା ଗଦେଇ ଦେଇଛୁ। ତାପରେ ତାକୁ ରସି ବାଟେ ବାନ୍ଧିକିନା ଗାଡ଼ିରେ ଲୋଡ଼ କରିକି ନେଇଯିବୁ। ଆଉ ବଳଦ ଚରୁଛି, ଏଗୁଡ଼ା ବିଡ଼ା ଭିଡ଼ୁଛି, ମା ଭିଡ଼ୁଛି। ଆଜି ବଢ଼ିଆ ନା ଗାଡ଼ିରେ ଲୋଡ଼ କରିଦେଲୁ। ଗାଡ଼ି ବାନ୍ଧିଦେଲୁ, ବଳଦ ଚୋରିକି ନେଇଯିବୁ। ଆଁ ତ ବାନ୍ଧି ଦେଇକି ବାପା ନେଇଗଲେ, ଏବେ ମା ଆମେ ବସିକି ଯିବୁ ସାଇକେଲରେ। ବାପା ନେଇଗଲେ, ଏବେ ଆମେ ସାଇକେଲରେ ଯିବୁ। ହଁ, ଗାଡ଼ି ଲାଗିଗଲା, ଖାଲି କରିଦେବି ବାପା ମା, ଖାଲି କରିଦେବି ବାପା ମା ମିଶିକିନା। ତ ଦେଖିପାରୁଥିବେ, ଗାଡ଼ିରେ ନେଟେଇକି ଆଣିକି ଗଦା କରିଦେଲୁ। ମାନେ କଞ୍ଚା କିଛିଟା ଗୋଟେ ରଖା ହେଇଛି କଞ୍ଚା, ୟାକୁ ଶୁଖେଇ ଦିଆଯିବ କିଛି ଦିନ ପାଇଁ। ଆଉ ସେପଟେ ଶୁଖିଲା ଗୁଡ଼ା ଗଦା କରାହେଇଛି, ଏଗୁଡ଼ାକୁ ମାନେ ନିଆଁ ଜଳାଯିବ, ରୋଷେଇ କରାଯିବ କାଠରେ। ତ ମାନେ ହରଡ଼ କରିବାର ଦୁଇଟା ଫାଇଦା। ଗୋଟେ ତ ମାନେ ବର୍ଷର 6 ମାସ ପାଇଁ କାଠ ମିଳିଗଲା, ଆଉ ତାପରେ ହରଡ଼ ବି ମିଳିଗଲା ବର୍ଷ ଯାକ ଡାଲି ଖାଇବା ପାଇଁ। ତ ହରଡ଼ ଚାଷର ବଡ଼ ଫାଇଦା। ତ ଏବେ ଯାଇକି ଗାଧେଇକି ଖାଇବୁ। ଟାଇମ୍ ଏବେ ଦେଖୁଥିବେ 12ଟା 22 ଦେଖାଯାଉନି, 12:22, 12:30 ହେଲା, ଯାଇକି ଗାଧେଇକି ଖାଇଯିବୁ ଏବେ। ବାଇଗଣ ତୁଣ ମାଇ କରିଛି, ବାଇଗଣ ଆଳୁ ପକେଇକି ତୁଣ କରିଛି, ଆଉ ଶାଗ କରିଦେଇଛି। ଗରମ ଭାତ ଖାଇନେବା, ଲଞ୍ଚ କରିନେବା। ତ ଏବେ ଖାଇସାରିଲୁ, ଖାଇକି ଗୋଟେ ଡ୍ରଇଂ ବନଉଥିଲି। ଟାଇମ୍ ଏବେ 4:30, ଏବେ ଉଠିକି ଆସିଲି। ସେ ଛୋଟ ଛୁଆର ଗୋଟେ ଡ୍ରଇଂ ବନଉଥିଲି। ଆଉ ଏବେ ମାନେ ଦୌଡ଼ିବା ପାଇଁ ଯିବା ପାଇଁ ବାହାରିଥିଲି, ସେଠୁ ଘରେ କହିଲେ କି କିଛି କାମ ଅଛି, ତ କାମ କହିଦେଉଛି। ଏ ଯେଉଁ ପୁଆଳ ଅଛି, ଏ ପୁଆଳ ନେଇକି ସେ ଯେଉଁ ପୁଆଳ ଭାଡ଼ି, ସେ ପୁଆଳ ଭାଡ଼ି ମାନେ ଅଲରେଡ଼ି ପୁଆଳ ଭାଡ଼ିରେ ପୁଆଳ ଗଦା କରିଦିଆହେଇଛି, ଖାଲି ଉପରେ କିଛି ମାନେ ଇଏ କରିବାର ଅଛି, ମାନେ ତାର ଯେଉଁ ପୁରା ଫିଲ୍ଅପ୍ କରିବାର ଅଛି। ଆଉ ଅଳ୍ପ କେତେ ପୁଆଳ ବୋହିକିନା ସେଠି ସେ ଇଏରେ ଗଦା କରିଦେବୁ। ଆଡ଼େ ପୁଆଳ ଥାକି ମାନ ଦେବୁ, ମୁଁ ବୋହିକିନା ନେଇକି ସେ ପୁଆଳ ଭାଡ଼ିରେ ଦେବି। ଆଣିକିନା ଏ ଦୋରାରେ ଲଗେଇଦେଲି, ଆଣିକିନା ଏ ଦୋରା ଲଗେଇଦେଲି। ବାପା ଆଡ଼ୁ ଟାଣିବେ, ସେଠୁ ତା ଉପରେ ଥାକି ମାରିବି ସାଇଜିକିନା। ଆଉ ମୁଁ ବାଇଟା ଧନ ଏ ପଛ ପଟେ ଠେଲିଦେବି ଟିକେ ଉପରେ, ବାପା ଥାକି ମାରିବେ। ଆମ ବାଛୁରୀ ଛୁଆ ଖାଉଛି ଗୋଟେ ଗୋଟେ। କମ କମ ଆଣିବ ମା। ଧର କୁଆଡ଼େ କୁଆଡ଼େ ଯାଇଥିବୁ ବୁଲିବା ପାଇଁ, ହେଲା, ଧର ଘରେ ଥିବ ଥିବ, ଆଉ କୁଆଡ଼େ ଗଲାବେଳେ ଯଦି ଧର କୁଆଡ଼େ ଯିବା ପାଇଁ ବାହାରିଥିବ, ସେଇଟା କାମ ବରାଦ କଲନି ମା, କେମିତି ଲାଗେ ତୋତେ କହିଲୁ? ହାଁ, କେମିତି ଲାଗେ ତୋତେ? ମାନେ ଘରେ ଥିବ ଥିବ କିଛି ନାହିଁ, କୁଆଡ଼େ ଯିବା ପାଇଁ ଧର ବାହାରିଥିବ, ଯଦି କାମ ବରାଦ କରେ ଭାଇ, ମୁଁ ଲାଗେ ପୁରା ମହାଭାରତ କରିଦେବି ଏଇନେ, ସେଇଭଳିଆ ଲାଗେ। ମୁଁ ମାନେ ଘରେ ଥିଲି ଥିଲି, ଏବେ ବାହାରକୁ ଯାଉଥିଲି ଦୌଡ଼ିବା ପାଇଁ, ଯିବି ବୋଲି ବାହାରିଥିଲି, ସେଠୁ କହିଲେ ପୁଆଳ ଉଠେଇବା ପାଇଁ। ବାନ୍ଧିକି ଦେଉଛି ମା। ଏଗୁଡ଼ା ନେଇକି ବାପା ଥାକି ମାରିଦେଲେ। ଆଉ ଏଇ ଯେଉଁ କାଠ ଅଛି, ଏ କାଠ ତା ଚାରିପାଖ ମାନେ ଏଭଳି ଏଭଳି ଚାରିପାଖ ଦେଇଦେବୁ। ତାପରେ ଆଉ ଆହୁରି କିଛି ପୁଆଳ ରହିଗଲା, ଦେଖିବା ତ ଆହୁରି କେତେ ପୁଆଳ ରହିଗଲା। ଏଇ ଯେଉଁ ପୁଆଳ ଅଛି, ଏଇଟା ଆଉ ଗୋଟେ ଭାଡ଼ି କନା ରଖିଦେବୁ, ମାନେ ଏବେ ମାନେ ତଳେ ଗୋଟେ ଛୋଟିଆ ଭାଡ଼ି କନା ରଖିଦେଇଥିବୁ। ଏବେ ମାନେ ଗାଈ ବଳଦ ସେଟା ଖାଇବେ ଖାଇବେ, ତାପରେ ଏଗୁଡ଼ା ଖାଇସାରିଲେ, ଏ ପୁଆଳ ଯେତେ ଅଛି ପୁରା ଖାଇସାରିଲେ, ସେଠୁ ତାପରେ ସେଇଠୁ ଖଣ୍ଡିଆ କରିବୁ। ଦେଖ ପୁରା ମାନେ ପୁରା ଆମ ପୁଆଳ ବାଡ଼ି ଦେଖ କେତେ କେତେ ପୁଆଳ, ପୁରା ଚୁଳି ମାନେ ପୁରା ଚୂଳ ମାରିକିନା ମନ୍ଦିର ଭଳିଆ ହେଇକି ପୁରା ପୁରା ଫୁଲ ହେଇଗଲା ଆଜି। କେତେ ପୁଆଳ, ଆହୁରି କେତେ ପୁଆଳ ରହିଗଲା। ୟା ପାଇଁ ଅଲଗା ଗୋଟେ ଭାଡ଼ି ବନେଇକି ରଖିବୁ ଏଗୁଡ଼ା। ଆଉ ଏବେ ତ ଏଇ ପୁଆଳ ହିଁ ଖାଇବେ, ଏଇ ପୁଆଳ ଖାଇସାରିଲାଠୁ ଏଇ ପୁଆଳ ମାନେ ଘିଚିକିନା ଦେବୁ। ଆଉ ତ ଏବେ ମୋ କାମ ସରିଗଲା। ଆଉ ଯେଉଁ କାଠ ଅଛି କେତେ ମା ଦେଇଦେବ, ବାପା ଚାରିପାଖ ଭିଡ଼ିଦେବେ। ଆଉ ମୁଁ ଯିବି ଏବେ ଦୌଡ଼ିବା ପାଇଁ ଯିବି, ସବୁଦିନ ଭଳି ଧୋଇ ହେଇକି ଯିବି ଦୌଡ଼ିବା ପାଇଁ। ପାଣି ବି ଅଛି କୁଣ୍ଡରେ ଫୁଲ୍, ଧୋଇ ପଡ଼ିବା। ଏବେ ଗାଇସ୍ ବାହାରିଲୁ ଏବେ, ମୁଁ ଜ୍ୟାକେଟ୍ ସୁଟ୍ ଗାଇସ୍ ବାହାରିଲୁ ଏବେ। ମୁଁ ସ୍ୱେଟରଟା ପିନ୍ଧିଲି କାହିଁକିନା ଯେହେତୁ ଆମେ ଲେଟ୍ରେ ଯାଉଛୁ, 5:15 ଏବେ ଟାଇମ୍, ଯେହେତୁ ଲେଟ୍ରେ ଯାଉଛୁ, ଯେହେତୁ ଆମେ ଲେଟ୍ରେ ଯାଉଛୁ, ତାହେଲେ ସନ୍ଧ୍ୟା ହେଇଯିବ, ସେଥିପାଇଁ ଶୀତ ଲାଗିବ ବୋଲି ସ୍ୱେଟରଟା ଟିକେ ପିନ୍ଧିଦେଲି।
Yes, madam.
Evening walk ତ ସନ୍ଧ୍ୟାବେଳେ ମନ୍ଦିର କିଛି ଏଇଭଳିଆ ଦେଖାଯାଉଛି। ତ ଚାଲ ଯିବା, ସାଇକେଲ ରେଡ଼ି। ଟାଇମ୍ ଏବେ 5:26ରେ। ଏଠି ରାସ୍ତା କେତେ ସୁନ୍ଦର ଲାଗୁଛି, ପହଞ୍ଚିଗଲେ।
One hour later.
ଦୌଡ଼ିବା ପାଇଁ ଯାଇଥିଲୁ, ତାପରେ ଘରକୁ ଫେରିଲା ପରେ ଏପଟେ ମା କଖାରୁ କରୁଛି, ବରି ପକେଇବୁ ନା ମା? ତ ମା କଖାରୁ ବରି ପକାଇବ, ସେଥିପାଇଁ କଖାରୁ କରୁଛି। ଆଉ ଆମେ ଅଜାଣତେ ବସିକି ଏଠି ମୁଢ଼ି ଖାଉଛୁ, ମୁଢ଼ି ନଡ଼ିଆ। ଜୟ ଜଗନ୍ନାଥ ଟିଭି ଦେଖି ଦେଖି। ତ ଗାଈ ରୁଟି ସାଙ୍ଗକୁ କ୍ଷୀର ଖାଇଦେଲି। ତ ଖାଇସାରି ତାପରେ ଯେଉଁ କାମ ଅଧାରେ ରଖିଥିଲି ଡ୍ରଇଂର, ତ ସେଇ କାମ ପୁଣି ଷ୍ଟାର୍ଟ କରିଦେଲି।
80% କମ୍ପ୍ଲିଟ୍ ହେଇଯାଇଛି, ଆଉ ମାତ୍ର 20% ବାକି ଅଛି। ବାମ ହାତ ଖାଲି ବାକି ଅଛି। ଆଉ ଖାଲି ହାତଟା ବନେଇଦେଲେ ଡ୍ରଇଂ ହେଇଯିବ complete. Guys, finally drawing ready ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଏ ଯେଉଁ ଦେଖୁଛ, ଇଏ ସାନ ଭାଇଟା ଆମ ଗାଁରୁ, ଆଉ ରିକ୍ୱେଷ୍ଟ କଲା କି ମୋର ଗୋଟେ ଭିଡ଼ିଓ ମାନେ ଡ୍ରଇଂ ବନାଇ ଦିଅ। ତ ଏଇ ଛୋଟ ଭାଇର ଡ୍ରଇଂ ବନାଉଥିଲି ଆଜି। ଅଲରେଡ଼ି ଏବେ ଯେଉଁ ସୁଟ୍ କରୁଛି, ଇଏ କାଲିର ଭିଡ଼ିଓ କହିଲେ ଚଳେ, କାହିଁକି ଯେହେତୁ 12ଟା 4 ହେଇଗଲା, ତ ଏ କାଲିର ଭିଡ଼ିଓ କହିଲେ ଚଳେ। ମାନେ ଆଜିର ଭିଡ଼ିଓ ଡେଟ୍ 12 ତାରିଖର ଭିଡ଼ିଓ କହିଲେ ଚଳେ। ମୁଁ ଏଇଟା 11 ତାରିଖ ମାନେ ଭିଡ଼ିଓରେ ଅପଲୋଡ଼ କରିବି। ଆଜିର ବ୍ଲଗ୍ ସଙ୍ଗେ ସଙ୍ଗେ ଏ ଡ୍ରଇଂ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଏ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏ ଯେଉଁ ବ୍ଲଗ୍ ଦେଖୁଛ, ଏ ବ୍ଲଗ୍ ଆପଣ ଆପଣଙ୍କ ଫ୍ୟାମିଲି ସହିତ ବସିକି ବି ଦେଖିପାରିବେ, କାହିଁକିନା ମୁଁ ଅଲରେଡ଼ି ମୋ ଫ୍ୟାମିଲି ସହିତ ମିଶିକି ହିଁ ବ୍ଲଗ୍ ବନାଏ। ତ ଯେହେତୁ ମୁଁ ଫ୍ୟାମିଲି ସହିତ ମିଶିକି ବ୍ଲଗ୍ ବନାଉଛି, ତ ଆପଣ ଫ୍ୟାମିଲି ସହିତ ବସିକି ମାନେ ବ୍ଲଗ୍ର ମଜା ନେଇପାରିବେ। ତ ଯଦି ବ୍ଲଗ୍କୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ବ୍ଲଗ୍ଟି ଆପଣଙ୍କ ସାଙ୍ଗସାଥି କାହା ପାଖକୁ ସେୟାର କରନ୍ତୁ। ମାନେ ଆପଣଙ୍କ ବ୍ଲଗ୍ର ମଜା ନିଅନ୍ତୁ, ତା ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗସାଥି ସେମାନେ ବ୍ଲଗ୍ର ମଜା ନେବେ ଡେଲି, କାହିଁକିନା ମୁଁ ଯେଉଁ ବନାଉଛି ଡେଲି ଲାଇଭ୍ ବ୍ଲଗ୍, ତ ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ ବନାଉଥିବି ଆଉ ଆପଣମାନଙ୍କୁ ଦେଖାଉଥିବି। ତ ଆଜିର ବ୍ଲଗ୍ ଏଇଠି ହିଁ ଶେଷ କରୁଛି। ତ ଆଜିର ବ୍ଲଗ୍ଟି ଶେଷ ଯାଏଁ ଦେଖିବାରୁ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।